ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ସମ୍ବଲପୁର ଜିଲ୍ଲାର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ପାଇବେ ନିଜସ୍ୱ ଜମିପଟ୍ଟା। ରାଜସ୍ୱ ବିଭାଗ ତଥା ଶିକ୍ଷାନୁଷ୍ଠାନ ଅଧିକାରୀଙ୍କୁ ନେଇ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଭିସୁଟ୍, ଭିମସାର, IIM, Sambalpur university, OSOU, GM university ସମେତ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ନିଜସ୍ୱ ଜମିପଟ୍ଟା ପାଇବେ। ଯେଉଁଠାରେ ଜମି ଅଛି ତାକୁ ଚିହ୍ନଟ କରିବା ସହିତ ଉପଲବ୍ଧ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ନାଇଁ, ଦଶନ୍ଧି ଦଶନ୍ଧି ଧରିକି ସମସ୍ୟା। କେଉଁ ସମସ୍ୟା 10 ବର୍ଷର, କେଉଁ ସମସ୍ୟା 20 ବର୍ଷ, କେଉଁ ସମସ୍ୟା 30 ବର୍ଷ। ସରକାର ରାଜସ୍ୱ ବିଭାଗ ନିଷ୍ପତ୍ତି କରିଛି ଯେ ଯେତେ ସରକାରୀ ଶିକ୍ଷାନୁଷ୍ଠାନ ଅଛି ଏବଂ ସେମାନଙ୍କର ନିଜସ୍ୱ ଜମି ପଟ୍ଟା ନାହିଁ, ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବ ଏବଂ ଶିକ୍ଷାନୁଷ୍ଠାନର କାୟାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଶିକ୍ଷା ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ପାଇଁ ରାଜସ୍ୱ ବିଭାଗ ପ୍ରତିବନ୍ଧକ ନ ହଉ, ଏଇଟା ତ ଲକ୍ଷ୍ୟ। ସେ କ୍ରମରେ ସମ୍ବଲପୁରରେ ଗୁଡ଼ିଏ ବଡ଼ ଶିକ୍ଷାନୁଷ୍ଠାନ ଅଛି, IIM ଭଳିଆ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଅଛି, ଯେଉଁ ଶିକ୍ଷାନୁଷ୍ଠାନ ପାଇଁ ଏଠିକାର ଲୋକମାନେ ଲମ୍ବା ସମୟ ଲଢ଼େଇ ଲଢ଼ିଥିଲେ ଏବଂ କେତେ ଲୋକ ଜେଲ୍ ଯାଇଥିଲେ। ଆଜି ସେଟା ସାକାର ହେଲା ବେଳକୁ ଏତେବେଳ ପର୍ଯ୍ୟନ୍ତ ତାଙ୍କର ଲ୍ୟାଣ୍ଡ ପ୍ରୋବ୍ଲେମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମାହିତ ହୋଇପାରିନାହିଁ।